ଆମେ ଶ୍ରୀମଦ୍ଭଗବଦ୍ ଗୀତାର ତୃତୀୟ ଅଧ୍ୟାୟ ଉପରେ ଆମେ ଚିନ୍ତନ ମନନ କରୁଛନ୍ତି। ସେଇ ତୃତୀୟ ଅଧ୍ୟାୟ ଚିନ୍ତନ ଶୃଙ୍ଖଳାରେ ଆମେ ବିଚାର କରୁଥିଲେ ଯେ କର୍ମ ଉପରେ। କ'ଣ ପାଇଁ କି ଆମର ତୃତୀୟ ଅଧ୍ୟାୟ ଯେଉଁ ସିଏ ହେଉଛି ଆମର କର୍ମଯୋଗ ବିଷୟରେ ଭଗବାନ କହିଛନ୍ତି ଯେ ଏଥିରେ ଆମର 43ଟି ଶ୍ଲୋକ ଅଛି। କେମିତି ଆମେ କର୍ମ କରିବା, ଆମ ଜୀବନକୁ ଏକ ସୁନ୍ଦର ସରଳ ସହଜ ଆମେ ବନେଇବା ଜୀବନକୁ, ସେଥିପାଇଁ ଏଥିରେ କର୍ମଯୋଗ ବିଷୟରେ ବିଶେଷ ଉପରେ କୁହାଯାଇଛି। ସେଇ କର୍ମଯୋଗ ଶୃଙ୍ଖଳାରେ ଆମେ ଶ୍ଲୋକ ସଂଖ୍ୟା ଆଜି ଚିନ୍ତନ କରିବା 10, 11, 12। 10, 11, 12 ଟିକେ ପାଠ କରିନେବା, ତାପରେ ଆମେ ଚିନ୍ତନ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ତୃତୀୟୋ ଅଧ୍ୟାୟ। ଶ୍ରୀ ଭଗବାନୁବାଚ। ଶ୍ଲୋକ ସଂଖ୍ୟା 10 ଦେଖନ୍ତୁ। ସହଯଜ୍ଞଃ ପ୍ରଜା ସୃଷ୍ଟ୍ୱା ପୁରୋବାଚ ପ୍ରଜାପତିଃ ଅନେନ ପ୍ରସବିଷ୍ୟଧ୍ୱಂ ଏଷ ବୋ ଅସ୍ତିଷ୍ଟକାମଧୁକ୍ ଦେବାନ୍ ଭାବୟତାନେନ ते ଦେବା ଭାବୟନ୍ତୁ ବଃ ପରସ୍ପରं ଭାବୟନ୍ତଃ ଶ୍ରେୟଃ ପରମବାପ୍ସ୍ୟଥ। ଇଷ୍ଟାନ୍ ଭୋଗାନ୍ନିବୋ ଦେବା ଦାସ୍ୟନ୍ତେ ଯଜ୍ଞଭାବିତା ତୈର୍ଦତ୍ତାନ ପ୍ରଦାୟେଭ୍ୟୋ यो ଭୁଙ୍କ୍ତେସ୍ତେନ ଏବ ସ। ଆମେ ତୃତୀୟ ଅଧ୍ୟାୟରେ ଆମେ ଯେଉଁ ବିଚାର କରୁଛନ୍ତି, ଏଠି ଭଗବାନ ସ୍ପଷ୍ଟ ଶବ୍ଦରେ କହିଛନ୍ତି, ପ୍ରଜାପତି ବ୍ରହ୍ମା ଯେତେବେଳେ ଇଏ କଳ୍ପ ଆରମ୍ଭ କଲେ, ସେହି ସମୟରେ ଆମର ଯେଉଁ ନୈମିତିକ କର୍ମ ସହିତ ଯେଉଁ ନିତ୍ୟ କର୍ମ କଥା ବି ଏଠି କୁହାଯାଇଛି। ଆମର ନୈମିତିକ କର୍ମ ଆଉ ନିତ୍ୟ କର୍ମ। ସୃଷ୍ଟି ଆରମ୍ଭରେ ପ୍ରଜାପତି ଯେଉଁ ବ୍ରହ୍ମାଜୀ ଯେଉଁ କହୁଛନ୍ତି ଯେ ଯଜ୍ଞ ସହିତ ଇଏ ପ୍ରଜାଙ୍କୁ ସବୁ ସୃଷ୍ଟି କଲେ। କାହିଁକିନା ଏଠି ଯଜ୍ଞ ଅର୍ଥ ମୁଁ ପ୍ରାରମ୍ଭରୁ ଟିକେ କହିଥିଲି, ଆପଣ ଗୋଟେ କର୍ତ୍ତବ୍ୟ କର୍ମ ନେଇନେବେ। ଯେମିତି ଆମର ନୈମିତିକ କର୍ମ, ନିତ୍ୟ କର୍ମ, ଇଏ ସବୁ ସେ ଆମର କେମିତି ଆମର ପ୍ରଜା ଏକ ଶୃଙ୍ଖଳିତ ଜୀବନଯାପନ କରିବେ, ସେଥିପାଇଁ ଯେତେବେଳେ ଭଗବାନ ସୃଷ୍ଟି ରଚନା କଲେ ତା ସହିତ ଇଏ ବି ସବୁ ବ୍ୟବସ୍ଥିତ କରିକି ଦେଲେ। ଏଠି ଆମେମାନେ ସେଠି ଭଗବାନ କହୁଛନ୍ତି, ଯେତେବେଳେ ସୃଷ୍ଟି ଆରମ୍ଭରେ ଆମର ବ୍ରହ୍ମାଜୀ କ'ଣ କଲେ, ଯଜ୍ଞ ସହିତ ଆଉ ଇଏ ପ୍ରଜାମାନଙ୍କୁ ସୃଷ୍ଟି କଲେ। ଏଇ ଯେଉଁ ତୁମେମାନେ ଯେଉଁ ବୁଦ୍ଧିକୁ ପ୍ରାପ୍ତ କର, ଭଗବାନ ଏଠି କହୁଛନ୍ତି ତୁମେମାନେ ଯେଉଁ ବୁଦ୍ଧିକୁ ପ୍ରାପ୍ତ କର, ଏଇ ଯଜ୍ଞ କଲେ ଆମର ଅଭୀଷ୍ଟ ଫଳ ମିଳିଥାଏ। ଯଦି ଆମର କର୍ତ୍ତବ୍ୟ କର୍ମ ଆମେ ଠିକ୍ ଭାବରେ କରୁଛନ୍ତି, ନିତ୍ୟ କର୍ମ ନୈମିତିକ କର୍ମ ଯଦି ଆମେ ଠିକ୍ ଭାବରେ କରୁଛନ୍ତି, ଆମକୁ ଏଠି ଅଭୀଷ୍ଟ ଫଳ ମିଳିଥାଏ। ଏଠାରେ ପ୍ରଜା ଶବ୍ଦର ଅର୍ଥ ଆପଣ ପ୍ରାଣୀ ମାତ୍ରେ ନୁହଁ, ଯିଏ କର୍ମର ଅଧିକାରୀ ତାଙ୍କ ପାଇଁ ଏଠି ମୁଖ୍ୟ ରୂପରେ ଏଠି କୁହାଯିବ। ଏଠି କର୍ମ ଯିଏ କରିବା ଯାହାର ଦରକାର, ତେଣୁ ସେଇ ପ୍ରକାର ବ୍ୟକ୍ତି ଯିଏ ଠିକ୍ ଭାବରେ କର୍ମ କରେ ତାଙ୍କୁ ଏଠି କ'ଣ ଆମର ଫଳ ଠିକ୍ ଭାବରେ ପ୍ରାପ୍ତ ହୁଏ। ଏ ଅନୁଷ୍ଠାନ ଏଠି ଆମର ଈଶ୍ୱର ବୁଦ୍ଧିର କରିବା, ଆମର ପୂଜ୍ୟ ବୁଦ୍ଧିର ଇଏ ଅନୁଷ୍ଠାନ କରିବା ପାଇଁ ଏଠି ମୁଖ୍ୟ ରୂପରେ ନିବେଦନ କରାଯାଇଛି। ଆଚ୍ଛା, ତାହେଲେ ଏଇଟା ହେଉଛି 10 ନମ୍ବର ଶ୍ଲୋକର ସିଧା ସିଧା ଅର୍ଥ ଆପଣ ଏମିତି ବୁଝି ନିଅନ୍ତୁ। ଯେତେବେଳେ ଏ ସୃଷ୍ଟି ଆରମ୍ଭ ହେଲା, ସେଇ ସୃଷ୍ଟି ଆରମ୍ଭରେ ଭଗବାନ କିଛି ଆମକୁ ଗୋଟେ ଯଜ୍ଞ ସହିତ ଆପଣଙ୍କର ଏଇ ପ୍ରଜାମାନଙ୍କୁ ସୃଷ୍ଟି କଲେ। ଏଠି ଯଜ୍ଞ ଅର୍ଥ ଆମର ନିତ୍ୟ କର୍ମ, ନୈମିତିକ କର୍ମ, ଇଏ ସବୁ ଆପଣ ନେଇନେବେ, ନିତ୍ୟ ନୈମିତିକ କର୍ମ ଆଦି ସବୁ ସୃଷ୍ଟି କଲେ। ପ୍ରଥମ କଥା ହେଇଗଲା।
ଦ୍ୱିତୀୟ କଥା, ଏଠି ଶ୍ଲୋକ ୱାଇଜ୍ ଆପଣ ଦେଖିବେ, 11 ନମ୍ବର, 10 ନମ୍ବର, 11 ନମ୍ବର ଦୁଇଟିକି ଏକା ସାଙ୍ଗରେ ଟିକେ ଦେଖିବେ। ଇଏ ସୃଷ୍ଟି ଆଦି କାଳରେ ଲାଷ୍ଟ ଦେଖନ୍ତୁ, ବିଚାର କରନ୍ତୁ, ଯେଉଁ କର୍ତ୍ତବ୍ୟ କର୍ମ ଆମର ବିଧାନ ସହିତ ଯେମିତି ପ୍ରଜା ମାନେ ମନୁଷ୍ୟ ଆଦିକୁ ଏଠି ରଚନା କରିଛନ୍ତି। ପ୍ରଧାନତୟା ଯେଉଁ ମନୁଷ୍ୟ ଦ୍ୱାରା ଏଠି କୁହାଯାଇଛି, ତୁମେମାନେ ଏଇ କର୍ତ୍ତବ୍ୟ କର୍ମ ଦ୍ୱାରା ଆଉ ସବୁ ପ୍ରକାର ବୃଦ୍ଧିକୁ ପ୍ରାପ୍ତ କର। ଦେବାନ ଭାବୟତାନେନ ତେ ଦେବା ଭାବୟନ୍ତୁ। ଇଏ ଯେଉଁ କର୍ତ୍ତବ୍ୟ କର୍ମ ଯଜ୍ଞ, ତୁମ ଲୋକ କର୍ତ୍ତବ୍ୟ ପାଳନ କରିବ। ସବୁ ଆମର କ'ଣ କରିଥାନ୍ତି, ଆମକୁ କର୍ତ୍ତବ୍ୟ ପାଳନ ପାଇଁ କିଛି ଆମକୁ ଆବଶ୍ୟକ ସାମଗ୍ରୀ ଦରକାର ହେଇଥାଏ। ଏଇ କର୍ତ୍ତବ୍ୟ କର୍ମ ଦ୍ୱାରା ଆମେ କ'ଣ କରିବା? ଦେବତାଙ୍କୁ ପ୍ରସନ୍ନ କରିବା। ଫେର ଦେବତାଙ୍କୁ ପ୍ରସନ୍ନ କଲେ ଦେବତା କ'ଣ କରିବେ? ଆମମାନଙ୍କୁ ତାର ଇଷ୍ଟ ଫଳ ଆମକୁ ଦେଇଥାନ୍ତି। ଆମେ ଯେଉଁ ଫଳ ଆମେ ପରିଶ୍ରମ କଲେ, ଦେବତାଙ୍କ ପାଇଁ କିଛି କଲେ, ଦେବତା ବି ଆମ ପାଇଁ କଲେ। ଯଦି ଆମେ ଦେବତା ତ ଆମମାନଙ୍କୁ ଦେଉଛନ୍ତି, ଦେବତାଙ୍କୁ ଆମେ ନ ଦେଇ ଯଦି ଆମେ ସ୍ୱୟଂ ଭୋଗ କରୁଛନ୍ତି, ତାହେଲେ ଆମେ ଏଠି ଭଗବାନ କହିଦେଲେ ତମେ ସବୁ ଚୋରସ୍ତେନ। ଏଠି ଏମିତି ବୁଝନ୍ତୁ, ଆମ ଦେବତା ଅର୍ଥ ଏମିତି ଗୋଟେ ନିଅନ୍ତୁ, ଆମ ମା ବାପା ଆମ ପାଇଁ ବହୁତ କିଛି କରିଛନ୍ତି। ଯଦି ଆମ ମା ବାପାଙ୍କୁ ନ ଦେଇ ଯଦି ଆମେ ଖାଉଛନ୍ତି, ତାହେଲେ ଆମେ ହେଲେ ଚୋର। ୟା ଏମିତି ବୁଝିନିଅ, ଆମକୁ ଆମ ରାଜ୍ୟ, ଆମ ରାଷ୍ଟ୍ର ଆମ ପାଇଁ ବହୁତ କିଛି କରିଛନ୍ତି। ଆମେ ଯେତେବେଳେ ଛୋଟ ଥିଲେ, ପାଠ ପଢ଼ୁଥିଲେ, ସେ ସମୟରେ ପାଠ ପଢ଼ିବା ୟା ଆମକୁ ସ୍ୱାସ୍ଥ୍ୟ ସେବା ହେବା, ଏସବୁ ସରକାର ଆମକୁ ଦେଉଛି। ଆମ ଦେଶ ଆମ ପାଇଁ ସବୁ ବହୁତ କିଛି ଆମ ପାଇଁ ଅବଦାନ ଅଛି। ଯଦି ଆମେ ବଡ଼ ହେଲେ, ବଡ଼ ହେଲା ପରେ ଯଦି ଆମେ କିଛି ଦେଶ ପାଇଁ କିଛି ଯଦି ନ କରୁଛନ୍ତି, ତାହେଲେ ଆମେ ହେଲେ ଚୋର। ଏମିତି ବି ଭାବ ନେଇ ନେବା। ଆଚ୍ଛା, ଆହୁରି ଯଦି ବିସ୍ତାର ପୂର୍ବକ ଆହୁରି ଟିକେ ଚିନ୍ତନ କରନ୍ତୁ, ଆମେ ଏଇ ପ୍ରକୃତି ପାଖରୁ ବହୁତ କିଛି ନେଉଛନ୍ତି। ଯଦି ଆମେ ପ୍ରକୃତି ପାଇଁ କିଛି ଯଦି ନ ପ୍ରକୃତି ପାଖରୁ ଆମେ ପ୍ରକାଶ ନେଉଛନ୍ତି, ପ୍ରକୃତି ପାଖରୁ ଆମେ ହାୱା ନେଉଛନ୍ତି, ଆଦି ଆଦି ଅନେକ ଅନ୍ନ ଆଦି ଭୋଜନ କରୁଛନ୍ତି, ସବୁ ଭୋଗ ପଦାର୍ଥ ହିଁ ପ୍ରକୃତି ପାଖରୁ ନେଉଛନ୍ତି। ଯଦି ଆମେ ପ୍ରକୃତିକୁ ଯଦି ଆମେ ନ ଧ୍ୟାନ ଦେବା, ତାହେଲେ ଆମେ କ'ଣ ହେବା? ଚୋର। ସେଥିପାଇଁ ସନାତନ ଧର୍ମର ଆମର ଗୋଟେ ସୁନ୍ଦର ଗୋଟେ ଅଛି, ଆମେ ସବୁକୁ ପୂଜା କରନ୍ତି, ସବୁକୁ ପୂଜା କରନ୍ତି। କ'ଣ ପାଇଁ ନା ଆମେ ତାଙ୍କରି ପାଖରୁ ବହୁତ ଉପକୃତ ହେଇଛନ୍ତି। ଏମିତିକି ଆମେ ଗଛ ଲତାକୁ ବି ପୂଜା କରନ୍ତି। ତା ମାନେ କ'ଣ? ଗଛ ଲତା ମାଧ୍ୟମରେ ଆମେ ପ୍ରକୃତିର ସେବା କରୁଛନ୍ତି। ଆମେ ପାହାଡ଼କୁ ପୂଜା କରୁଛନ୍ତି। ଆପଣ ଗୋବର୍ଦ୍ଧନ ପାହାଡ଼ ଯିବେ, ସେଠି ଗୋଟେ ବିଶାଳ ପାହାଡ଼ ଅଛି ବୃନ୍ଦାବନରେ, ସେଠି ଗୋବର୍ଦ୍ଧନ ଭଗବାନଙ୍କୁ ସେଠି ପୂଜା କରୁଛନ୍ତି। ମୁଁ ସେଠି ତିରୁଅନ୍ନମଲ୍ଲାଇ, ଯାହା ଭଗବାନ ରମଣ ମହର୍ଷିଙ୍କ ସ୍ଥାନ ଥିଲା, ସେଠି ମୁଁ ଥିଲି। ତିରୁଚିରାପଲ୍ଲୀ, ତିରୁଅନ୍ନମଲ୍ଲାଇ, ସେଠି ଗୋଟେ ସ୍ୱୟଂ ସେ ପାହାଡ଼କୁ ହିଁ ଅଗ୍ନି ସ୍ୱରୂପ, ସ୍ୱୟଂ ଭଗବାନଙ୍କ ଶିବଙ୍କ ସ୍ୱରୂପ ମାନନ୍ତି। ଯେମିତି ଏଠି ଆପଣଙ୍କର ଚିତ୍ରକୂଟରେ ଯିବେ, କାମଦଗିରି ପର୍ବତ ଅଛି, ସ୍ୱୟଂ ସେଠି ଶାଲିଗ୍ରାମ ସ୍ୱରୂପ ମାନନ୍ତି। କାମଦଗିରି ଭଗବାନଙ୍କର ପରିକ୍ରମା କରନ୍ତି ଚିତ୍ରକୂଟରେ, ଯେଉଁଠି ଭଗବାନ ଶ୍ରୀରାମ 11 ବର୍ଷ ରହିଥିଲେ ବନବାସରେ। ପୁରା 12 ବର୍ଷ ବନବାସ ହେଇଥିଲା, ତା 14 ବର୍ଷ ବନବାସ ହେଇଥିଲା, ସେଥିରେ 11 ବର୍ଷ 12 ବର୍ଷ ପାଖାପାଖି ସେଠି ରହିଲେ। ସେ କାମଦଗିରିକୁ ସ୍ୱୟଂ ଶାଲିଗ୍ରାମଙ୍କ ସ୍ୱରୂପ ମାନନ୍ତି। ଆମର ଆପଣ ବୃନ୍ଦାବନ ଯିବେ, ସେଠି ଗୋବର୍ଦ୍ଧନ ଯେତେବେଳେ ଯିବେ, ସ୍ୱୟଂ ଗୋବର୍ଦ୍ଧନ ଭଗବାନ ସେଠି ବିରାଜମାନ ଅଛନ୍ତି, ଏମିତି ମାନନ୍ତି। ଆମ ଓଡ଼ିଶାରେ ବି ଆମର ମହେନ୍ଦ୍ରଗିରି ପର୍ବତକୁ ସ୍ୱୟଂ ତପସ୍ଥଳୀ, ସେଠି ଭଗବାନ ପରଶୁରାମଙ୍କର ତପସ୍ଥଳୀ ମାନାଯାଏ। ଏମିତି ଓଡ଼ିଶାରେ ବି ବହୁତ ସ୍ଥାନ ଅଛି। ତେଣୁ ଏଇଭଳି ଭାରତବର୍ଷରେ ଆପଣ ଦେଖିବେ ସ୍ୱୟଂ ଗୋଟେ କୈଳାସ ପର୍ବତ। ମୁଁ ଯେତେବେଳେ ସେଠି ଯାଇଥିଲି, ବହୁତ ଥଣ୍ଡା, ପ୍ରବଳ ଥଣ୍ଡା। ସେ କୈଳାସ ପର୍ବତର ହିଁ ପରିକ୍ରମା କରନ୍ତି। କୈଳାସ ପର୍ବତକୁ ସ୍ୱୟଂ ଶିବ ସ୍ୱରୂପ ମାନନ୍ତି। ସେଠିକାର ତ ତାଙ୍କର ଯେଉଁ ପରମ୍ପରା, ସେଠିକାର ଲୋକ ବି ସେଠି ପରିକ୍ରମା କରନ୍ତି। ଆମର ବୌଦ୍ଧିଷ୍ଟମାନେ ବି ପରିକ୍ରମା କରନ୍ତି। ସିଏ ବି ସେ ଭଗବାନଙ୍କର ଅବତାର ନିଜ ନିଜର ମାନ୍ୟତା ହିସାବରେ ମାନିକି ପରିକ୍ରମା କରନ୍ତି। ଏଠି ଯେଉଁ ମୁଖ୍ୟ ଏବେ ବିଷୟକୁ ଆସନ୍ତୁ, ଆମେ ଯେଉଁ ପୂଜନ କରୁଛନ୍ତି, ତାର ପୂଜନର ଯେଉଁ ମୁଖ୍ୟ ଭାବ କ'ଣ ହେଲା? ମୁଖ୍ୟ ଭାବ ହେଲା ଆମେ ପ୍ରକୃତି ପାଇଁ କିଛି କର୍ମ କରିବା। ପ୍ରକୃତି ପାଖରୁ ଆମେ ବହୁତ କିଛି ନେଇଛନ୍ତି।
ଆମେ ଆମ ଦେଶ ପାଇଁ କିଛି କର୍ମ କରିବା। ଆମେ ଆମ ଦେଶ ପାଇଁ ଦେଶ ପାଖରୁ ଆମେ ବହୁତ କିଛି ନେଇଛନ୍ତି। ଆମେ ଆମ ରାଜ୍ୟ ପାଇଁ କିଛି କରିବା, ଆମେ ଆମ ପରିବାର ପାଇଁ କିଛି କରିବା, ଆମେ ଆମ ଶରୀର ପାଇଁ କିଛି କରିବା। ଶରୀର ଦ୍ୱାରା ହିଁ ସବୁକିଛି ପ୍ରାପ୍ତ ହେଉଛି। ଯଦି ଏ ଦୃଷ୍ଟି ଉପରୁ ତଳୁ ବିଚାର କରନ୍ତୁ ୟା ତଳୁ ଉପରୁ ବିଚାର କରନ୍ତୁ, ସେଥିପାଇଁ ଆମର କିଛିଟା କିଛି କର୍ତ୍ତବ୍ୟ ବୁଦ୍ଧି ଅଛି। ଯଦି ତୁମେ କହିବ ନା ନା, ମୁଁ ବାସ୍ ବଡ଼ ହେଇଗଲି, ବାସ୍ ମୋର ପରିବାର, ମୋ ଦୁଇଟା ଛୁଆ ଅଛନ୍ତି, ମୁଁ ଖୁବ୍ ଧନ ରୋଜଗାର କରିଦେଲି, ବାସ୍ ବଢ଼ିଆ ଘର ବନେଇଦେଲି, ଖାଇଲି ପିଇଲି ରହିଲି, କହିଲା ନା ନା ନା, ଏଠି ଭଗବାନ କ'ଣ କହିଦେଉଛନ୍ତି, ତମେ ଏଇଠି ପ୍ରକୃତି ପାଖରୁ ନେଲ, ଏ ଦେବତାଙ୍କ ପାଖରୁ ନେଲ, ଆଉ ସେ ଦେବତାଙ୍କୁ ହିଁ ଦଉନା। ୟୋ ଭୁଙ୍କ୍ତେ ସ୍ତେନ ଏବସ, ଏମିତି ଭଗବାନ କହିଦେଲେ। ତାହେଲେ ସିଧା ସିଧା ଆପଣଙ୍କର 11 ନମ୍ବର ଶ୍ଲୋକରେ କ'ଣ ବୁଝିଲେ? ଯେଉଁ ସମ୍ୟକ ଜ୍ଞାନ ଛଡ଼ା ଆମକୁ ମୋକ୍ଷ ମିଳିନଥାଏ। ଏମିତି ଫିର ଆପଣ କହୁଛନ୍ତି ଯଜ୍ଞ ଅନୁଷ୍ଠାନ ଦ୍ୱାରା ଅଭୀଷ୍ଟ ଫଳ ସିଦ୍ଧ ହେବ, ଫେର ସିଏ କେମିତି ହେବ? ଆମେ ତ ସବୁ ଜାଣିଛନ୍ତି ଅଭୀଷ୍ଟ ଫଳ ସିଦ୍ଧି କେଉଁଠି? ଜ୍ଞାନ ଦ୍ୱାରା ହୁଏ। ସେଇ ଯେଉଁ ତାରି ଉତ୍ତର ଦେବା ପାଇଁ ଏଠି ସେଇ 11 ନମ୍ବର ଶ୍ଲୋକରେ ଏଠି କହୁଛନ୍ତି, ଯଜ୍ଞ ଦ୍ୱାରା ତୁମେମାନେ ଦେବତାମାନଙ୍କୁ ପ୍ରସନ୍ନ କର, ଆଉ ଦେବତା ତୁମମାନଙ୍କୁ ସବୁ ଫଳ ପ୍ରଦାନ କରିବେ। ଏହି ପ୍ରକାର ଆମର ଅଭିବୃଦ୍ଧି କରିଥାନ୍ତି। ତୁମେମାନେ ସ୍ୱର୍ଗ ତଥା ପରମ ଶ୍ରେୟ ସେ ମୋକ୍ଷକୁ ପ୍ରାପ୍ତ କରିବ। ପରସ୍ପରମ ଭାବୟନ୍ତ, ଇଏ ଶବ୍ଦ ମୋର ବହୁତ ପ୍ୟାରା ଶବ୍ଦ, ଏ ସୁନ୍ଦର ଶବ୍ଦ, ଏକୁ ଆପଣ ଅଣ୍ଡରଲାଇନ୍ କରିନେବେ। ପରସ୍ପର ଭାବୟନ୍ତ, ପରସ୍ପର ଭାବୟନ୍ତ ଅର୍ଥ କ'ଣ? ମୁଁ ଆପଣଙ୍କୁ ଆପଣ ପାଇଁ କିଛି କଲି, ଆପଣଙ୍କର ଗୋଟେ କର୍ତ୍ତବ୍ୟ ହେବ ମୋ ପାଇଁ କିଛି କରିବା ପାଇଁ। ଇଏ ପରସ୍ପର ଭାବୟନ୍ତ, ଇଏ ଭଗବାନଙ୍କର ବଚନ। ଇଏ ପୁରା ସୃଷ୍ଟି ସେମିତି। ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଦେଖଭାଲ କରୁଛି, ତାର ଗୋଟେ ସ୍ତ୍ରୀର କର୍ତ୍ତବ୍ୟ ହେବ ତା ସ୍ୱାମୀକୁ ଦେଖଭାଲ କରିବା। ୟା ପୁରା ଆପଣ ନେଇ ନିଅନ୍ତୁ ପରସ୍ପର ଭାବୟନ୍ତ ପୁରା, ତେବେ ଇଏ ସୃଷ୍ଟି ଚାଲିପାରିବ ଏଠି ମୁଖ୍ୟ ରୂପରେ। ଏଇଟା ହେଉଛି ସୁନ୍ଦର, ଏଠି ଗୋଟେ ପଏଣ୍ଟ ଆପଣ ନୋଟ୍ କରିବେ। ଆଚ୍ଛା, ତାପରେ ଏଠି ଧ୍ୟାନ ଦିଅନ୍ତୁ, ଯେଉଁ ଯଜ୍ଞ ଅନୁଷ୍ଠାନ ଦ୍ୱାରା ଯେଉଁ ସନ୍ତୁଷ୍ଟ ଆମେ କରାଯାଇଥାଏ, ଦେବତାଙ୍କୁ ଆମେ ସନ୍ତୁଷ୍ଟ କରନ୍ତି। ତା ଦେବତାମାନେ କ'ଣ ଦେଇଥାନ୍ତି ଆମମାନଙ୍କୁ? ଯେଉଁ ସୁନ୍ଦର ସ୍ତ୍ରୀ ପ୍ରଦାନ କରନ୍ତି, ପଶୁ, ଧନ, ପୁତ୍ର, ଏସବୁ ଅଭୀଷ୍ଟ ଯେଉଁ ଫଳ ଆମକୁ ସବୁ ପ୍ରଦାନ କରିଥାନ୍ତି। ସେଇ ଦେବତାଙ୍କ ଦ୍ୱାରା ଆମେ ପ୍ରାପ୍ତି କରିଥାନ୍ତି ଆଉ ଭୋଗ କରିଥାନ୍ତି। ଯଦି ପୁନଃ ସେଇ ଦେବତାଙ୍କୁ ଆମେ ଯଦି ନ ଦେଉଛନ୍ତି, ତାହେଲେ ଦେବତାଙ୍କ ଋଣୀ ଆମେ ହେଇଯାଆନ୍ତି। ଯଦି ଦେବତା ପାଇଁ କିଛି କରନ୍ତି, ତାହେଲେ ଆମର ସେ ତା ଅଋଣୀ ହୁଅନ୍ତି। ଏମିତି ଅଛି, ଅରୁଣାଚଳ ପ୍ରଦେଶରେ ମୁଁ ଯେତେବେଳେ ଥିଲି, ଗୋଟେ ଜାଗା ଅଛି, ସେଠି ପରଶୁରାମ କୁଣ୍ଡ ଅଛି। ପରଶୁରାମ କୁଣ୍ଡ ସେଠି ଏମିତି ମାନନ୍ତି, ମାଆଙ୍କର ଋଣରୁ ଅରୁଣ ହେବା ପାଇଁ, ଋଣରୁ ଉତାରି ଯିବା ପାଇଁ ସେଠି ପରଶୁରାମ ଭଗବାନ ସେଠି ଘୋର ତପସ୍ୟା କରିଥିଲେ। ସେଇଠି ସ୍ନାନ କରିଥିଲେ। ସେଠି ବ୍ରହ୍ମପୁତ୍ର ନଦୀ କୂଳରେ ସେ ବହୁତ ସୁନ୍ଦର ଗୋଟେ ଆଶ୍ରମ ଅଛି, ସୁନ୍ଦର ସ୍ଥାନ ଅଛି। ସେଠି କ'ଣ ହୁଏ, ଆମେମାନେ ସବୁ ଋଣ, ବାପା ମାଆଙ୍କର ଋଣୀ ହେଇଯାଆନ୍ତି ୟା ଆମ ଦେବୀ ଦେବତାଙ୍କ ଋଣୀ ହେଇଯାଆନ୍ତି। ଆମେ ଯେଉଁ ଗ୍ରନ୍ଥ ଆଜି ପଢ଼ୁଛନ୍ତି, ସେ ଗ୍ରନ୍ଥ ଆମେ ସବୁ ଋଷିମାନଙ୍କର ଋଣୀ ହୁଅନ୍ତି। ତେଣୁ ଋଷିମାନଙ୍କର ଯେଉଁ ଋଣୀ ହୁଅନ୍ତି ଋଷି, ସେଥିପାଇଁ ତାଙ୍କ ପାଇଁ କିଛି ଆମେ କରିବା ଦରକାର। ସେଥିପାଇଁ ଗୋଟେ ଋଷି ପଞ୍ଚମୀ ଥାଏ। ଆପଣ ଏତେ ତୀର୍ଥ କରୁଛନ୍ତି, ବ୍ରତ କରୁଛନ୍ତି, କେତେ କେତେ ବ୍ରତ ଉପବାସ କରୁଛନ୍ତି, ପୂଜା ପାଠ କରୁଛନ୍ତି, କ'ଣ ଦିନେ ଆପଣ ସେ ଋଷିମାନଙ୍କ ପାଇଁ କରିଛନ୍ତି? ସେଥିପାଇଁ ଆମ ସନାତନ ଧର୍ମର ସମସ୍ତଙ୍କୁ ଧ୍ୟାନ ରଖାଯାଇଛି। ସେଥିପାଇଁ ଋଷି ପଞ୍ଚମୀ ଯେମିତି ଆପଣ ମନାଉଛନ୍ତି Father's Day, Mother's Day, Teachers Day ଏବେ ଆପଣ ବନେଇଲେ, ସେଇଭଳିଆ ଆପଣଙ୍କର ଋଷି ଡେ କାହିଁକି ମନଉନା? ସନ୍ଥମାନଙ୍କର ଋଷି ଡେ ବି ଥିବ ନା। ସେଇଟା ଋଷି ପଞ୍ଚମୀକୁ ଋଷି ଡେ ମାନେ ମନେଇବା କଥା। ସେଠି ତାଙ୍କର ସାଧୁ ସନ୍ଥମାନଙ୍କର, ତାଙ୍କର ସବୁ ଋଷିମାନଙ୍କର ତାଙ୍କ ଋଣରୁ ଉରୀଣ ହେବା ପାଇଁ ତାଙ୍କ ପାଇଁ କିଛି କରିବା। କ'ଣ କରିବା? ଦେଖନ୍ତୁ, ଆମକୁ ସେମାନେ କ'ଣ ଦେଇଛନ୍ତି କ'ଣ? ସେମାନଙ୍କର ଜୀବନ ବହୁତ ସ୍ୱଳ୍ପତାରେ ସେମାନଙ୍କର ଜୀବନ ଯାପନ କରନ୍ତି। ସ୍ୱଳ୍ପତାରେ ଜୀବନଯାପନ କରି ଆମକୁ ଗୋଟେ ବିରାଟ ବଡ଼ ବଡ଼ ଗ୍ରନ୍ଥ ଆମକୁ ଦେଇଛନ୍ତି। ଆମେ ଯେଉଁ ଆଜି ଶ୍ରୀମଦ୍ ଭଗବତ ଗୀତାକୁ ଯେଉଁ ହାତରେ ଧରିଛନ୍ତି, ଇଏ କାହାର ମୁଖ୍ୟ ଦେନ ଜାଣିଛନ୍ତି? ସେ ଠିକ୍ ଅଛି, ଭଗବାନ କହିଥିଲେ, ଅର୍ଜୁନ ଶୁଣିଥିଲେ, ସେ ତ ସବୁ ଲିଭି ଯାଇଥିଲା, କିଛି ନଥିଲା, କିଛି ନଥିଲା। ଇଏ ହେଉଛନ୍ତି ମୋ ଋଷି, ମୋର ଭଗବାନ ବେଦ ବ୍ୟାସଙ୍କର ଇଏ ଦେଇଥିବା ଗ୍ରନ୍ଥ। ଏଇ ଭଗବାନ ବେଦବ୍ୟାସ ଗ୍ରନ୍ଥ ଦେଇଥିଲେ, ସେ ଯେଉଁ ମୁସଲମାନ ଆସିକି ହାଣି କାଟିକି ଜଳେଇକି ସବୁ ନଷ୍ଟ କରିକି ପଳେଇଥିଲେ। ଆପଣ ଇଏ ଗ୍ରନ୍ଥ ଆପଣ ଧରିକି ଯେଉଁ ଆଜି ପଢ଼ୁଛନ୍ତି, ଆଜି ଯେଉଁ ଚିନ୍ତନ ମନନ କରୁଛନ୍ତି, ଏସବୁ କିଛି ନଥାନ୍ତା। ଇଏ ସବୁ ଆମ ଋଷିମାନଙ୍କର ଦେନ୍। ଯେତେବେଳେ ତାଙ୍କୁ ସବୁ ନାଳନ୍ଦା ବିଶ୍ୱବିଦ୍ୟାଳୟ ଯେତେବେଳେ ଜଳେଇ ଦିଆଗଲା, ସେଠି ଆମର ସବୁ ପଢ଼ୁଥିଲେ। ସେଠି ଆମର ଅଛି ବୌଦ୍ଧିଷ୍ଟ ପଢ଼ୁଥିଲେ, ସେଠି ଆମର ଜୈନ ମାନେ ପଢ଼ୁଥିଲେ, ସେଠି ଆମର ସନାତନ ଧର୍ମରେ ପଢ଼ୁଥିଲେ। ଆମ ଗ୍ରନ୍ଥକୁ ସବୁ ନଷ୍ଟ କରିଦିଆଗଲା। ଆଉ ଏବେ ଗୋଟେ ପ୍ରପାଗେଣ୍ଡା କ'ଣ ବାହାର କରିଛନ୍ତି, ଏବେ ସେଟାକୁ ପୁନରୁଦ୍ଧାର କରାଯାଇଛି ନାଳନ୍ଦା ବିଶ୍ୱବିଦ୍ୟାଳୟକୁ। ପ୍ରପାଗେଣ୍ଡା କ'ଣ କଲେ, ତାକୁ ସବୁ ଆମର ଏଇ ସନାତନ ଧର୍ମବାଲା ନଷ୍ଟ କଲେ। ଏମିତି ଯାହା ବି ହଉ, ଏବେ ଏମିତି ଅଛି, ତାର ସବୁ କିମ୍ବଦନ୍ତୀ ଅଛି। ଯେଉଁମାନେ ବୁଦ୍ଧିଷ୍ଟ ମାନେ ସବୁ ପଢ଼ିକି ଏଠୁ ସବୁ ଯାଇଥିଲେ, ସେମାନେ ଫେରେ ତାଙ୍କୁ ଯାଇକି ତିବ୍ବତରେ ଯାଇକି ତାଙ୍କୁ ଧରି ଧରି ମାରିଲେ, କାହିଁକିନା ଇଏ ଜ୍ଞାନକୁ ଯଦି ପ୍ରଚାର ପ୍ରସାର କରିବେ ଆମ ଜ୍ଞାନ ହେଇପାରିବନି। ବହୁତ ଆମ ସାଙ୍ଗରେ ଅତ୍ୟାଚାର ବହୁତ କରାଯାଇଛି। ତେଣୁ ମୋର ମୁଖ୍ୟ ଏଠି କହିବାର ଅଛି, ଆମେ ସବୁ ଗୋଟେ ଋଣୀ ଥାଆନ୍ତି, ଯଦି ତାଙ୍କ ପାଇଁ କିଛି ନ କରୁଛନ୍ତି, ସେଥିପାଇଁ ଆମର ଅତିଥି ସେବା, ଅତିଥି ସେବାର ଆମର ଋଷି ଋଣ, ସନ୍ତ ଋଣ, ଆମର ଏମିତି ସବୁ ଋଣ ହେଇଥାନ୍ତି। ଏସବୁ ଅଛି, ତାର ସବୁ ନିୟମ ଅଛି। ସେଥିପାଇଁ ଇଏ ଆପଣ ସବୁ ବିଚାର କରିକି ଦେଖନ୍ତୁ, ଭଗବାନ ଏଠି କହିଦେଇଛନ୍ତି, ସ୍ପଷ୍ଟ ରୂପରେ କହିଛନ୍ତି ଆମେ କିଛି କରିବା ଦରକାର। ଯଦି ଆମେ ନ କରୁଛନ୍ତି, ବାସ୍ ଯଜ୍ଞ ଅନୁଷ୍ଠାନ ଦ୍ୱାରା ଦେବତାମାନଙ୍କର ଆମର ଋଣରୁ ଆମେ ଋଣ। ଆପଣଙ୍କର ଆମ ଓଡ଼ିଶାରେ ବି ବହୁତ ଅଛି, ଆପଣ ସାଉଥରେ ଯିବେ, ବହୁତ ସୁନ୍ଦର ସେଠି, ତାଙ୍କର ସେଠି ପୂଜା ପାଠ ପାଇଁ ଏମିତି ଆମର ଦେବତାଙ୍କ ପାଇଁ ମାନେ ବହୁତ ସୁନ୍ଦର। କାଲି ଆମେ ଜଣଙ୍କ ଘରକୁ ଯାଇଥିଲେ, ତାଙ୍କର ଦେବତାଙ୍କ ଦେବୀ ଦେବତାଙ୍କ ପାଇଁ ବିଶେଷ ରୂପରେ ତାଙ୍କର ସ୍ଥାନ ବନେଇଛନ୍ତି ଆଉ ବହୁତ ଭଲ ଭାବରେ ତାଙ୍କର ପୂଜା ଅର୍ଚ୍ଚନା ଆଦି କରନ୍ତି। ତେଣୁ ଇଏ ସବୁ ଆମର ଚିନ୍ତନ ହେଲା। ତେଣୁ ଏଠି ଭଗବାନ କହିଲେ କ'ଣ, ଦେଖ, ଆମେ ଯେକୌଣସି କର୍ମ କରିବା, ସେ କର୍ମରେ ଆମେ ନିଜର ଭାବ ସେଠି ନ ରଖି, ସେ ମୁଁ କରୁଛି ଗୋଟେ ଅଭିମାନ ଭାବ ନ ରଖି ଯଦି ଆମେ କର୍ମ କରୁଛନ୍ତି, ସେଥିରେ ଆମେ ବନ୍ଧନରେ ପଡ଼ନ୍ତି ନାହିଁ। ଗୋଟେ ବଢ଼ିଆ ବଢ଼ିଆ ଚିନ୍ତନ ଅଛି, ଆମେ ଟିକେ ଧ୍ୟାନ ଦେବା। ଦେଖନ୍ତୁ, ଆମର ଗୋଟେ ସତ୍ୟନାରାୟଣର ଗୋଟେ କଥା ଆସିଛି। ଯେଉଁ ବୈଶ୍ୟମାନେ ଯାଇଛନ୍ତି କିଛି ବିଜନେସ୍ କରିବା ପାଇଁ ଯାଇଛନ୍ତି, ସେଠି ତାଙ୍କ ଶ୍ୱଶୁର ଜୋଇଁ ଏମିତି ଯାଇଛନ୍ତି। ଜଣେ ବ୍ୟକ୍ତି କିଛି ଧନ ଚୋରି କରିକି ନେଇଯାଉଥିଲା। ସେ ଆଗେ ଆଗେ ଯାଉଥିଲା, ପଛେ ପଛରେ ସିପାହୀ ଥିଲା। ସେ ଯେଉଁ ଧନର ଯେଉଁ ବାକ୍ସ ଥିଲା, ସେ ବାକ୍ସକୁ କ'ଣ କଲା, ସେ ତାଙ୍କରି ପାଖରେ ରଖିଦେଇକି ଆଉ ସେ ଯେଉଁ ବୈଶ୍ୟ ଯେଉଁମାନେ ଯାଉଥିଲେ ତାଙ୍କରି ପାଖରେ ଛାଡ଼ି ଦେଇକି ପଳେଇଲା। ଯେମିତି ପଳେଇଛି, ପଛେ ପଛେ ସୈନ୍ୟ ଆସିଲେ। ଇଏ ପଚାରିଲେ, ଭାଇ ଇଏ ଜିନିଷ କାହାର, ଇଏ ଜିନିଷ କାହାର? ଆଉ ସିଏ ଦେଖିଲେ ଭାଇ ବଢ଼ିଆ ବାକ୍ସ ଆସିଛି, ଧନ ସମ୍ପତ୍ତି ଅଛି। ଆଉ ତେଣୁ ସିଏ ତୁରନ୍ତ କହିଦେଲେ, ଇଏ ଜିନିଷ ହେଉଛି ମୋର। ତାଙ୍କୁ ସିପାହୀ ତାଙ୍କୁ ଓମ୍ ଓମ୍ ସିପାହୀ ତାଙ୍କୁ ଧରିନେଲା, ଧରି ନେଇକି ଜେଲରେ ପୂରେଇ ଦେଲା। ଆଚ୍ଛା, ଏଠି ଆପଣ ଟିକେ ବିଚାର କରନ୍ତୁ। ବିଚାର କ'ଣ କରେ, ଚୋରି କିଏ ଅନ୍ୟ ଲୋକ କଲା, ଠିକ୍ ଅଛି, ଜେଲ କିଏ ଗଲା? ହଁ, ସେ ଜେଲ କିଏ ଗଲା? ଚୋରି କରିକି ଯେଉଁ ଆସିଥିବା ଯେଉଁ ବ୍ୟକ୍ତି, ସେ ଜିନିଷକୁ ଛାଡ଼ିଦେଲା, ଛାଡ଼ିଦେଇକି ସେ ଚାଲିଗଲା, ସେଥିରୁ ସିଏ ବଞ୍ଚିଗଲା। ଯିଏ ସେଇ ଜିନିଷ ପ୍ରତି ମୋର ଭାବ କଲା, ସେଇ ଜିନିଷ ପ୍ରତି ଅଭିମାନ କଲା ବା ମୁଁ ମୋର ଭାବ କଲା, ମୁଁ ଏମିତି କଲି, ସେ ତାପରେ ତାକୁ ହିଁ ସେ ଦଣ୍ଡ ମିଳିଲା। ଆପଣ ଏସବୁ କଥାରେ ଆସୁଛି। କର୍ମ କଲା ପରେ ଯଦି ଆମ ଭିତରେ କର୍ତ୍ତୃତ୍ୱ ଭାବ ନ ରହିବ, ଅହଙ୍କାର ଅଭିମାନ ନ ରଖିକି କର୍ମ କରିବ, ତାହେଲେ ତ ଆମର କଲ୍ୟାଣ ହେବ। ଯଦି ଆମ କର୍ତ୍ତାପଣିଆ ଆମେ ଯୋଡ଼ିଦେବା, ଯଦି ଆମେ ଫଳର ଇଚ୍ଛା କରିବା, ତାହେଲେ ଫେର ଆମର ସେ ବନ୍ଧନର କାରଣ ହେବ। ଯଦି ମୁଁ ଏ କାମ କଲି, ମୁଁ ଏମିତି କଲି, ଯଦି ଆମେ ଗୋଟେ ଫଳ ଇଚ୍ଛା କରିକି କର୍ତ୍ତାପଣ ଆମେ ଯୋଡ଼ି ଦେଉଛନ୍ତି, ସେଇ କର୍ମ ଆମର ବନ୍ଧନର କାରଣ ହେଇଯିବ, ସେ ଆମେ ବନ୍ଧନରେ ପଡ଼ିଯିବା। ଅନ୍ୟଥା କର୍ମ ଆମକୁ କେବେ ବି ବନ୍ଧନରେ ପକାଇ ପାରିବ ନାହିଁ, କେବେ ବି କର୍ମ।
କେମିତି ଆମକୁ ବନ୍ଧନରେ ପକାଇବ? ଯେତେବେଳେ ଆମେ କର୍ତ୍ତାପଣର ଅଭିମାନ କରୁଛନ୍ତି, ଅହଙ୍କାର ଆଦି ଆଣୁଛନ୍ତି, ୟା ସେଇଥିରେ ଆମର ସମ୍ବନ୍ଧ ଯୋଡ଼ି ଦେଉଛନ୍ତି, ସେଇଠୁ ଆମର ବନ୍ଧନରେ ପଡ଼ିଯିବା। ତାହେଲେ କର୍ମ କଲା ପରେ ବି ବନ୍ଧନରୁ ଆମେ କେମିତି ବଞ୍ଚିବା? ଯେଉଁ କର୍ମ କଲାବାଲା ଯେଉଁ ବନ୍ଧନରେ ସେ ପଡ଼ିନଥାଏ। ଯେତେବେଳେ କର୍ମ ମୁଁ କଲି ଏପରି କହିଲ, ତାହେଲେ ସେ ବନ୍ଧନରେ ପଡ଼ିଯିବ। ଏକୁ ବହୁତ ସାବଧାନ ହେଇକି ଆମେ ବୁଝିବା। ଯେତେବେଳେ ଆମର ଏଇ ଚତୁର୍ଥ ଅଧ୍ୟାୟ ଆସିବ, କର୍ମ ଅକର୍ମ ବିକର୍ମ ଆସିବ, ତାପରେ ଆହୁରି ବିଚାର କରିବା। କିନ୍ତୁ ଏତିକି ଗୋଟେ ଗୋଟେ ପଏଣ୍ଟ ଏଠି ନୋଟ୍ କରନ୍ତୁ। ଯେଉଁଠୁ ଆମେ କର୍ମ କଲେ, କର୍ମ କରି କହିଲେ ମୁଁ କଲି, ମୋର ଭାବ ଆସିଲା, ଅହଂ ଭାବ ଆସିଲା, ଫଳ ଇଚ୍ଛା ଭାବ ଆସିଲା, ସେଇଠୁ ଆପଣ ବନ୍ଧନରେ ପଡ଼ିଲେ। ଯେମିତି ଜଣେ ବ୍ୟକ୍ତି କଲିକତାରୁ ଆସୁଛି, ସେ ଦେଖିଲା ଜଣେ ରାସ୍ତାରୁ ଉଠିଲା, ଗୋଟେ ବଢ଼ିଆ ବାକ୍ସ ନେଇକି ଆସିଛି ଆଉ ରଖିଛି। ତା ପାଖରେ ଆସିକି ବସିଲା। ବସିଲା ପରେ ସେ ବ୍ୟକ୍ତି ଯେଉଁ କହିଲା, ହଁ ହଁ, ମୋ ଜାଗା ଆସିଗଲାଣି। ସେ ବାଲେଶ୍ୱର ପାଖରେ ହଡ଼ବଡ଼େଇକି ଓହ୍ଲେଇ ପଡ଼ିଲା। ତାଙ୍କ ପାଖରେ ଯେ ଆଉ ଜଣେ ବ୍ୟକ୍ତି ଯିଏ ବସିଥିଲା, ସେ ଦେଖିଲା, ଆରେ ବା, ବଢ଼ିଆ ବାକ୍ସଟେ ଏଇଠି ଛାଡ଼ି ଦେଇକି ପଳେଇଛି, ୟା ଦେହରେ ବୋଧେ ବହୁତ ମାଲ ମତ୍ତା ଥିବ। ଆଉ ତା ଧୀରେ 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 ଆସିଲା, ଯେମିତି ଭୁବନେଶ୍ୱର ହେଲା, ଧୀରେ ସେ ବାକ୍ସକୁ ନେଇକି ଓହ୍ଲେଇକି ଚାଲିଲା। ଯେତେବେଳେ ବାକ୍ସକୁ ନେଇକି ଚାଲିଛି, ଆଉ ମନେ ମନେ ପୁରା ଖୁସି ଅଛି ଯେ ଆଜି ବହୁତ ବଢ଼ିଆ ଜିନିଷ ମିଳିଲା। ସେଇ ସମୟରେ ପୋଲିସ ବାଲା ସବୁ ଚେକ୍ କରୁଥାନ୍ତି। ସେ ପଚାରିଲା, ଭାଇ ବାକ୍ସରେ, ପୋଲିସ ବାଲା ପଚାରିଲେ, ବାକ୍ସରେ କ'ଣ ଅଛି? ବାକ୍ସରେ ଏଇ ଖାଇବା ପିଇବା ଜିନିଷ ଅଛି, କପଡ଼ା ଲତା ଅଛି। ହଁ ହଁ, ଖୋଲ ଖୋଲ ଦେଖିବା, ଖୋଲ। ଆରେ ଚାବି ନାହିଁ, ଚାବି ମୁଁ ଛାଡ଼ି ଦେଇ ଆସିଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି, ଆମ ପାଖରେ ଚାବି ଅଛି, ତାକୁ ଖୋଲିକି ଏଠି ଦେଖିବା କ'ଣ ନେଇକି ଯାଉଛୁ। ଏ ବାକ୍ସ ତୁମର? ହଁ ହଁ, ବାକ୍ସ ପା ମୋର। ଯେତେବେଳେ ଖୋଲିକି ଦେଖିଲେ, ସେଠି ଜଣଙ୍କର କ'ଣ ଅଛି, ତା ଭିତରେ, ସେ ପେଟି ଭିତରେ ଜଣଙ୍କର ଲାଶ ଅଛି। ସେ ଲାଶ ଅଛି। ତାହେଲେ ଏଠି ହେଲା କ'ଣ? ତାକୁ ଫେରେ ସେଠି ଜେଲ୍ ହେଲା, ଫେର ତାକୁ ଫାଶୀ ହେଲା, ଯାକି ଯେ ହେଲା, ତ ଗୋଟେ ଭଲ ଲୋକଙ୍କର ସେଠି ଲାଶ ସେଠି ଥିଲା। ତେଣୁ ଏଠି ମୋର କହିବାର ଅର୍ଥ, ଯେ ମାରିଲା ବାଲାକୁ, ଯିଏ ମାରିଲା ତାକୁ କୌଣସି ପ୍ରକାର ଦଣ୍ଡ ମିଳିଲାନି। ଯିଏ ସେଇଥିର ମୋର ଭାବ ଯେତେବେଳେ କରିଲା, ଯିଏ ମାରିଲା ସେ ମାରି ମୁରିକି ତ ସେ ତ ପଳେଇଲା, ଛାଡ଼ି ଦେଇକି ପଳେଇଲା। ଆଉ ଦଣ୍ଡ କାହାକୁ ମିଳିଲା? ଦଣ୍ଡ ତାହାକୁ ମିଳିଲା ଯିଏ କହିଲା ସେ ପେଟିଟି ମୋର, ତାକୁ ତ ଦଣ୍ଡ ମିଳିବ ନା। ତାହେଲେ ଏଇଠି ଆପଣ ବୁଝନ୍ତୁ, ବହୁତ ବଢ଼ିଆ ଚିନ୍ତନ ଅଛି ଯଦି ଆପଣ ଟିକେ ବିଚାର କରିବେ। କର୍ମ କଲାବାଲା ସେ କର୍ମ ବନ୍ଧନରେ ପଡ଼ିନଥାଏ, କିନ୍ତୁ କର୍ମକୁ ମୁଁ କଲି ଏମିତି ଯିଏ କହିଲା ବାଲା ସେଇ ବନ୍ଧିଯିବ। କର୍ମ ଫଳର ଯିଏ ଇଚ୍ଛା ରଖିବ ସିଏ ବନ୍ଧିଯିବ। ଭଗବାନ 18 ମଧ୍ୟ ଲାଷ୍ଟରେ ଆପଣ ଦେଖିବେ, ସେଠି ଆମର ଯେତେବେଳେ ଚିନ୍ତନ କରାଯାଇଥିଲା, ପୁରା ସ୍ପଷ୍ଟ ଶବ୍ଦରେ ଭଗବାନ କହିଛନ୍ତି, କହିଲେ ୟସ୍ୟ, 18 ମଧ୍ୟରେ 17 ନମ୍ବର ଶ୍ଲୋକରେ ଆସିବ, ୟସ୍ୟ ନାହଂ କୃତୋ ଭାବ ବୁଦ୍ଧିର୍ ୟସ୍ୟ ନ ଲିପ୍ୟତେ ହତ୍ୱାପି ସ ଇମାಂ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ଦେଖନ୍ତୁ କେତେ ସୁନ୍ଦର ଚିନ୍ତନ, ବହୁତ ଅତି ସୁନ୍ଦର ଚିନ୍ତନ। ଯଦି ଏଇଭଳି ଆମର ପଏଣ୍ଟ କେତୋଟି ଆମ ଜୀବନରେ ଆସିବ, ଆମ ଜୀବନ ବହୁତ ସୁଖମୟ ହେଇଯିବ। ଯାହା ଆମେ କର୍ମ କଲେ, ଯେଉଁଠି କର୍ମ ସାଙ୍ଗରେ ଆମର ଅନ୍ତଃକରଣରେ କ'ଣ ମୁଁ କର୍ତ୍ତା ବୋଲି ଭାବିନେଲ, ଠିକ୍ ଅଛି, ଯେକୌଣସି କର୍ମ ହେଇଗଲା ହେଇଯାଇଛି, ଭଲ ହେଇଯାଇଛି, ଖରାପ ହେଇଯାଇଛି, ଯାହା ବି କିଛି ହେଇଯାଇଛି, କିନ୍ତୁ ମୁଁ ଏମିତି କର୍ମ କଲି, ମୁଁ କର୍ତ୍ତା କର୍ମ କଲି, ଯାହାର ବୁଦ୍ଧି କର୍ମରେ ଲିପ୍ତ ହେଇନାହିଁ, ଯିଏ ଏମିତି ମାନୁନାହିଁ ଯେ ମୁଁ ଏମିତି କର୍ତ୍ତା ବୋଲି ଯିଏ ଭାବି ନାହିଁ, ଯିଏ ଯାହାର ବୁଦ୍ଧି କର୍ମରେ ଲିପ୍ତ ହେଇନାହିଁ, ୟସ୍ୟ ନାହଂକୃତ ଭାବ ବୁଦ୍ଧିର୍ ୟସ୍ୟ ନ ଲିପ୍ୟତେ, ଭଗବାନ ପୁରା ବଢ଼ିଆ ଶବ୍ଦ କହୁଛନ୍ତି। ଆଉ ଯଦି ସେଇଭଳି କଲା, ଭଗବାନ କ'ଣ କହୁଛନ୍ତି କି ଦେଖୁଛନ୍ତି କେତେ ବଡ଼ କଥା କହିଛନ୍ତି, ହତ୍ୱାପି ସ ଇମାಂ ଲୋକାନ୍ ନ ହନ୍ତି ନ ନିବଧ୍ୟତେ। ସେଇ ପୁରୁଷ ସବୁ ସମସ୍ତ ପ୍ରାଣୀଙ୍କୁ ମାରିଦେଲା ପରେ ବି, ଏ ଜଗତରେ ଯେତେ ବି ପ୍ରାଣୀ ଅଛନ୍ତି ସମସ୍ତଙ୍କୁ ପ୍ରାଣୀକୁ ମାରିଦେଲା ପରେ ମଧ୍ୟ ସେ ବାସ୍ତବରେ ମାରିନଥାଏ, କୌଣସି ପ୍ରକାର ତାର ପାପର ବନ୍ଧନ ହେଇନଥାଏ। ଯେତେବେଳେ କର୍ତ୍ତୃତ୍ୱ ଅଭିମାନ ନ ହଉ, ବାସ୍ ଏତିକି ଧ୍ୟାନ ରଖିବ। ଯଦି ଆପଣ ଆମେ ଏମିତି କହିଦେଉଛନ୍ତି ମୁଁ କିଛି କରିନାହିଁ, ମୁଁ କିଛି କରିନି, ଆରେ ମୁଁ କିଛି କରିନି, ମୋର ସବୁ ଭଗବାନ କରିଛନ୍ତି, ମୋ ଗୁରୁଦେବ କରିଛନ୍ତି। ଭିତରେ କର୍ତ୍ତୃତ୍ୱ ଅଭିମାନ ଅଛି କି ନାହିଁ? ଯଦି ଆପଣଙ୍କ ଭିତରେ କର୍ତ୍ତୃତ୍ୱ ଅଭିମାନ ଅଛି, ବନ୍ଧନରେ ପଡ଼ିବ। ଭଲେ ହିଁ ଉପରେ ଯେତେ କହିଦିଅନ୍ତୁ ମୁଁ କିଛି କରିନାହିଁ, ମୁଁ କିଛି କରିନି। ଏମିତି ବହୁତ ବାର ହୁଏ ମୋର। ସେଥିପାଇଁ ମୁଁ ଅନେକ ଦୃଷ୍ଟାନ୍ତ ଦିଏ। ଯଦି ଆପଣ ଖାଲି ମୋ ଦୃଷ୍ଟାନ୍ତକୁ ନୋଟ୍ କରିନେବେ ନା, ଖାଲି ଦୃଷ୍ଟାନ୍ତ ନୋଟ୍ କରିକି ତା ସିଦ୍ଧାନ୍ତକୁ ଟିକେ ମନେ ରଖିନେବେ, ତାହେଲେ ଏ ବହୁତ କିଛି ବୁଝିପାରିବେ। ବୋଧେ ମୋର ଗୋଟେ କ୍ଲାସ୍ରେ ମୋ 10ଟା 15ଟା 20ଟା ଦୃଷ୍ଟାନ୍ତ ମୁଁ ପ୍ରାୟ ଦେଉଛି। ଦେଖନ୍ତୁ କେମିତି କର୍ତ୍ତୃତ୍ୱ ଅଭିମାନ ନ ହଉ, ଫଳର ଇଚ୍ଛା ନ ହଉ, କର୍ମ ପ୍ରତି ଆମେ ଆସକ୍ତି ନ ହେବା, ତାହେଲେ ବ୍ୟକ୍ତି କର୍ମ କରିକି ବି ତାକୁ ତୁ ସନ୍ନ୍ୟାସ ଜାଣ, ତାକୁ ତୁ ଯୋଗୀ ଜାଣ। ଆମେ କ'ଣ କରୁଛନ୍ତି ନା, ଉପର ମନରେ ଆମେ କହିଦେଇଥାନ୍ତି ଯେ ମୋର କୌଣସି କର୍ତ୍ତୃତ୍ୱ ଅଭିମାନ ନାହିଁ, କିନ୍ତୁ ଭିତରେ ଭିତରେ ଥାଏ, ମନରେ ମନରେ ଥାଏ। ଭଗବାନ ତାଙ୍କୁ ମିଥ୍ୟାଚାର ଆଦି ଶବ୍ଦ ପୂର୍ବରୁ ଆମେ ବୁଝିଥିଲେ। ଦେଖନ୍ତୁ ଗୋଟେ ଦୃଷ୍ଟାନ୍ତରେ ବୁଝନ୍ତୁ। ଜଣେ ବ୍ୟକ୍ତି ଗୋଟେ ସୁନ୍ଦର ବଗିଚା ବନେଇଥିଲା, ସୁନ୍ଦର ବଢ଼ିଆ ଫାର୍ଷ୍ଟ କ୍ଲାସ୍ ବଗିଚା ବନେଇଥିଲା, ସବୁ ଫଳ ଗଛ ଲଗେଇଥିଲା, ଫୁଲ ଗଛ ଲଗେଇଥିଲା, ସବୁ ପରିବା ପତ୍ର ବହୁତ ସୁନ୍ଦର ଲଗେଇଥିଲା। ସେଇ ବଗିଚାରେ ତାର ଗୋଟେ ଗାଈ ପଶି ଆସିଲା। ଯେତେବେଳେ ଗାଈ ପଶି ଆସିଲା, ସେ ବ୍ୟକ୍ତିଟି ସେ ଗାଈକୁ ପିଟୁ ପିଟୁ ଗୋଡ଼ଉଥିଲା, ଗୋଡ଼ଉ ଗୋଡ଼ଉ ଗାଈକି ଟିକେ ମାରୁ ମାରୁ ଆଉ ଗାଈଟି ସେଠି ପଡ଼ିଗଲା, ମରିଗଲା। ବୃଦ୍ଧ ଗାଈ ଥିଲା, ମରିଗଲା। ଯେତେବେଳେ ମରିଗଲା, ଆଉ ଏକୁ ତ ଭାଇ ଗାଈକୁ ବାଡ଼ଉ ବାଡ଼ଉ ଗାଈ ମରିଗଲା, ତାହେଲେ ଗୋ ହତ୍ୟାର ପାପ ଲାଗିବ ନା। ଗୋ ହତ୍ୟା ଭିତରୁ ଗୋଟେ ପାପ ବାହାରିଲା, ପାପ କଳା କଳା ହେଇକି ପାପ ବାହାରିଲା। ପାପ ବାହାରିକି କହିଲା, ମୁଁ ତମ ଦେହରେ ଲାଗିବି, କାହିଁକି ନା ତମେ ଗାଈକି ମାରିଲ, ତମେ ବାଡ଼େଇଲ, ଗାଈ ମରିଗଲା, ତମକୁ ଗୋ ହତ୍ୟାର ପାପ ଲାଗିବ। ସେଇଠୁ ସେ ବ୍ୟକ୍ତି କହୁଛି, ଦେଖ ଦେଖ, ମୋତେ ଗୋ ହତ୍ୟାର ପାପ ଲାଗିବନି। କହିଲା କାହିଁକି ଲାଗିବନି? ତମେ ବା ବାଡ଼େଇଥିଲ, ଗାଈ ମଲା। କହିଲା ହଁ ବାଡ଼େଇଥିଲି, କିନ୍ତୁ ଏ ହାତର ଶକ୍ତି କାହାର? ଏ ହାତର ଦେବତା କିଏ? ହାତର ଦେବତା ହେଉଛି ଇନ୍ଦ୍ର। ହଁ, ହସ୍ତୟର ଇନ୍ଦ୍ର ପାଦୟର ବିଷ୍ଣୁ, ଏମିତି ଅଛି ନା। ତ ହାତର ଦେବତା କିଏ ହେଲା? ଇନ୍ଦ୍ର। ତାହେଲେ ଇନ୍ଦ୍ରକୁ ତ ପାପ ଲାଗିବ ନା। ସେଠୁ ସେ ଯେଉଁ ପାପ ଯିଏ ଥିଲା, ଗୋ ହତ୍ୟା ପାପ ଯିଏ, ସିଏ କହିଲା ହଁ କଥା ତ ତମେ ଠିକ୍ କହୁଛ, ଆଚ୍ଛା ଆଚ୍ଛା ମୁଁ ଯାଉଛି ସେ ଇନ୍ଦ୍ର, କାହିଁକି ନା ତୁମ ହାତର ଦେବତା ହେଲା ଇନ୍ଦ୍ର, ତାହେଲେ ତମେ ବାଡ଼େଇଲ, ସେ ଗାଈଟି ମରିଗଲା, ତାହେଲେ ଇନ୍ଦ୍ରକୁ ପାପ ଲାଗିବ। ସେ ଗୋ ହତ୍ୟା ଗଲା କେଉଁଠିକି? ଇନ୍ଦ୍ର ପାଖକୁ। ଇନ୍ଦ୍ର ପଚାରିଲା, ଭାଇ ତୁମେ କିଏ? କହିଲା ମୁଁ ଗୋ ହତ୍ୟା। କହିଲା ଏଠି କାହିଁକି ଆସିଛ? କହିଲା ତମ ଦେହରେ ମୁଁ ଲାଗିବି। କହିଲା କାହିଁକି ଲାଗିବ? କହିଲା ତମେ ତାଙ୍କ ହାତର ଦେବତା, ତାଙ୍କ ହାତ ମାରିଲା ମାନେ ତମେ ମାରିଲ। କହିଲା ହଁ ଇଏ ତ ଠିକ୍ କଥା। ସେଠୁ ଇନ୍ଦ୍ର କହିଲା ଆଚ୍ଛା ଆଚ୍ଛା ଟିକେ ଟିକେ ରୁହ, ଚାଲ ଯିବା ଯିବା। ସେଠୁ ଗଲେ, ଇନ୍ଦ୍ର ଗୋଟେ ବୃଦ୍ଧ ବେଶ ଧାରଣ କରିକି ଗଲେ। ଗୋ ହତ୍ୟା ସେଇଠି କହିଲେ ତୁ ଏଇଠି ବସିଥା, ଶୁଣୁଥା କାଲି କଥା। କହିଲା ଠିକ୍ ଅଛି। ବୃଦ୍ଧ ବ୍ରାହ୍ମଣ ବେଶ ଧରି ଗଲେ, ବହୁତ ବଢ଼ିଆ ବଗିଚା ବନେଇଥିଲେ। ବନେଇଲା ପରେ ସେ ଇନ୍ଦ୍ର ସେ ବୃଦ୍ଧ ବ୍ରାହ୍ମଣ ବେଶ ଧରିକି କହିଲେ, ଭାଇ ଏଇ ବଗିଚା କିଏ ଲଗେଇଛି? ସେଠୁ କହିଲା ଏଇ ବଗିଚା ମୁଁ ଲଗେଇଛି। କହିଲା ଆଚ୍ଛା ଆଚ୍ଛା, ଇଏ ସୁନ୍ଦର ସୁନ୍ଦର ସବୁ ଫଳ ହେଇଛି, ସୁନ୍ଦର ଗଛ ହେଇଛି, ଏକୁ କ'ଣ ଆପେ ଆପେ ହେଇଯାଇଛି, ଭଗବାନ କରିଛନ୍ତି? କହିଲା ନା ନା, ଦିନ ରାତି ସବୁ ବସିକି ମୁଁ ପରିଶ୍ରମ କରିଛି। ଏଠି ମୁଁ ଯେଉଁ ନା ଏଠି ସବୁ ପାଣି ଦେଇଛି, ଏକୁ ଦେଖଭାଲ କରିଛି, ତେବେ ଇଏ ଗଛ ହେଇଛି, ମୁଁ ଏମିତି କରିଛି। କହିଲା ଆଚ୍ଛା, ଯେତେବେଳେ ଭଲ ଭଲ କାମ ହେଉଛି ତାହେଲେ ମୁଁ କରିଛି, ଆଉ ଯେତେବେଳେ ତୋ ଦ୍ୱାରା ଗାଈ ମରିଯାଉଛି ସେତେବେଳେ ଇନ୍ଦ୍ର କରୁଛି। ହେ ଗୋ ହତ୍ୟା ଲାଗ ତାକୁ ଲାଗ। ହେଁ, ତେଣୁ ଏଠି କହିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେତେବେଳେ ଆମର କର୍ତ୍ତୃତ୍ୱ ଅଭିମାନ ଆସିଯାଉଛି, ଯେତେବେଳେ କୌଣସି ଫଳ ଇଚ୍ଛା ଆସିଯାଉଛି, ଯେତେବେଳେ ଆମେ ଆସକ୍ତ ହେଇଯାଉଛନ୍ତି, ସେ ବ୍ୟକ୍ତି ଫେରେ ତାକୁ କର୍ମରେ ବନ୍ଧନରେ ପଡ଼ିଯିବ। ବାସ୍ ଏତିକି ଧ୍ୟାନ ଦେବା। ତେଣୁ ଆମେ ସବୁ କର୍ମ କରିବା, ସବୁ କୌଣସି କର୍ମରେ ପ୍ରଥମ କଥା ଧ୍ୟାନ ରଖନ୍ତୁ, ଅଭିମାନ କରିବା ନାହିଁ। ପ୍ରଥମ କଥା ଯେ ମୁଁ କଲି, ମୁଁ କଲି, ଏମିତି ଅଭିମାନ ହେଇଥାଏ, ଇଏ କରିବନି। ଭଗବାନ ବଢ଼ିଆ ଟିପ୍ସ ଦେଉଛନ୍ତି, ବଢ଼ିଆ ବଢ଼ିଆ ଟିପ୍ସ। ସେକେଣ୍ଡ କଥା ହେଲା କୌଣସି ଫଳର ଇଚ୍ଛା ନାହିଁ। ଠିକ୍ ଅଛି, ମୋ ଦ୍ୱାରା ପରମାତ୍ମା କିଛି କରେଇନେଲେ, ଯାହା ମିଳିଲା ମିଳିଲା, ଫଳ ଇଚ୍ଛା କରିବନି। ଆଚ୍ଛା, କର୍ମ ପ୍ରତି ଥାର୍ଡ଼ କଥା ଆସକ୍ତି ହେବନି। ଯଦି ଏଇପରି ଭାବରେ କରୁଛ, ତାହେଲେ ତମେ ଏଇ ସଂସାରରେ ରହି, ତମେ ସେଇ ପରିବାରରେ ରହି ତମେ ହେଇଯିବ ଯୋଗୀ, ତମେ ହେଇଯିବ ସନ୍ନ୍ୟାସୀ। ବାସ୍ ଏଇ ସେ ଈଶ୍ୱରକୁ ପାଇବାର ପୂର୍ଣ୍ଣ ଅଧିକାରୀ ସେ ବନିଯିବ। ଇଏ ହେଉଛି ସେଥିପାଇଁ ତୃତୀୟ ଅଧ୍ୟାୟ ବହୁତ ବଢ଼ିଆ ବଢ଼ିଆ କର୍ମର ଟିପ୍ସ ଦେଇଛନ୍ତି। ଆମେ ବହୁତ ଲୋକଙ୍କୁ ଆମେ ଗାଁରେ ସବୁ ଦେଖିଥିବେ, ଗୃହସ୍ଥରେ ଅଛନ୍ତି, ଗୃହସ୍ଥରେ ଜୀବନ। ଏମିତି ଆମେ ବହୁତ ଲୋକଙ୍କୁ ଦେଖିଛନ୍ତି। ଗାଁରେ ସବୁ ଲୋକ ବସିଥିବେ, କହିଥିବେ, ଭାଇ ଦେଖ, ଇଏ ବ୍ୟକ୍ତି ନା ଏଇ ଆମ ପରିବାରରେ, ଆମ ଗୃହସ୍ଥରେ ଅଛି, କିନ୍ତୁ ଇଏ ବହୁତ ବଡ଼ ସନ୍ତ ବ୍ୟକ୍ତି। ଭଲେ ହିଁ ସେ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ଭଲେ ହିଁ ସେ ଗାଁରେ ଲୁଙ୍ଗି ପିନ୍ଧିକି ବୁଲୁଛି, କିନ୍ତୁ ସନ୍ତ ସଜ୍ଜନ ବ୍ୟକ୍ତି, ବହୁତ ସନ୍ତ ବ୍ୟକ୍ତି, ବହୁତ ଯୋଗୀ ବ୍ୟକ୍ତି। କାହିଁକି କହନ୍ତି? ବାସ୍ ଏହି ଆମେ ସେଇଠି ରହି, ଗୃହସ୍ଥରେ ରହି ଆମେ ସନ୍ତ ବନିପାରିବା। ତାଙ୍କର କର୍ମ କରିଥାଏ, କିନ୍ତୁ କର୍ମର ଫଳର ତାର ଇଚ୍ଛା ରଖିନଥାଏ। ତେଣୁ ଏଇଭଳି ଯଦି ଆମେ ଚିନ୍ତନ କରିବା, ତାହେଲେ କର୍ମ କରିକି ବି ଆମର ବନ୍ଧନରେ ପଡ଼ିବା ନାହିଁ। ବାସ୍ ଏଇ ହେଉଛି ମୁଖ୍ୟ କଥା। କର୍ତ୍ତୃତ୍ୱ ଅଭିମାନ ଯଦି ବଞ୍ଚି ରହିବା, ତାହେଲେ ସଦା ଆମେ ଭଗବାନଙ୍କ ଠାରେ ଲାଗିକି ରହିବା, ଭଗବାନଙ୍କ ସମୀପରେ ରହିବା। କର୍ମ କରୁଥିବା, କିନ୍ତୁ ମୁଖ୍ୟ ରୂପରେ କର୍ତ୍ତୃତ୍ୱ ଅଭିମାନରେ ବଞ୍ଚିକି ରହିବା। ତୁମ ପାଇଁ ଯେଉଁ କର୍ମ ନିଶ୍ଚିତ କରାଯାଇଛି, ସେଇ କର୍ମ କର। ଏଠି ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି, କର୍ମ ନ କରିବା ଅପେକ୍ଷା କର୍ମ କରିବା ଭଲ। ନହେଲେ ତୁମର ଏଇ ଯେଉଁ ଶରୀର ଯାତ୍ରା କେମିତି ଚାଲିବ? ସେଥିପାଇଁ ଶରୀର ଯାତ୍ରା ପାଇଁ ତ ତୁମକୁ କିଛି ନା କିଛି କର୍ମ ତ କରିବାକୁ ପଡ଼ିବ। କାଲି ୟା ଉପରେ ଆମେ ଖୁବ୍ ବିଚାର କରିଥିଲେ, ନହେଲେ ଆମ ଶରୀର ସବୁ ଜଙ୍ଗ ଲାଗିଯିବ, ସବୁ ଖରାପ ହେଇଯିବ। ସେଥିପାଇଁ ଯୋଗ କର, ଧ୍ୟାନ କର, କିଛି ନା କିଛି ତ କର। ହଁ, କିନ୍ତୁ ଯେଉଁ କର୍ମର ଈଶ୍ୱର ପାଇଁ କରାଯାଏ, ଈଶ୍ୱର ପାଇଁ, ସିଏ ଯେଉଁ ବନ୍ଧନର ହେତୁ ୟା ବନ୍ଧନର କାରଣ କେବେ ହେଇନଥାଏ। କାଲି ମୁଁ ଗୋଟେ ଶ୍ଲୋକ ପଢ଼ିଥିଲି ସେ ଯେଉଁ ଉପଦେଶ ସାରରେ, ଯେ କର୍ମ ଆମର ବନ୍ଧନ, କର୍ମ ଆମର ପତନର କାରଣ, ଏମିତି କୁହାଯାଇଥିଲା। କିନ୍ତୁ ସେଇ କର୍ମ ଆମକୁ କେମିତି ସେ କର୍ମ ଆମ ପାଇଁ ଶ୍ରେଷ୍ଠ କେମିତି ହେବ? ଈଶ୍ୱରାର୍ପିତಂ ନ ଇଚ୍ଛୟା କୃତಂ ଚିତ୍ତଶୋଧକಂ ମୁକ୍ତି ସାଧକಂ। ସେଇ କର୍ମ ଈଶ୍ୱରାର୍ପିତಂ ନ ଇଚ୍ଛୟା କୃତಂ, ତମେ ଯେଉଁଠି ଈଶ୍ୱରକୁ ଅର୍ପଣ କରିକି ଯଦି କର୍ମ କରିବା, ସେ କେବେ ବନ୍ଧନର ହେତୁ ହେବନି। ଯଦି କୌଣସି କାମନା ନାହିଁ, କର୍ମ ନିଜ ପାଇଁ ଯେତେବେଳେ କରାଯିବ ସେତେବେଳେ ବନ୍ଧନର କାରଣ ବନିଯିବ। ପଏଣ୍ଟ ଏଠି ନୋଟ୍ କରନ୍ତୁ। ଈଶ୍ୱର ପାଇଁ ଯଦି କର୍ମ କରିବା, ସେ କର୍ମ ଆମର ମୋକ୍ଷର କାରଣ ବନିବ, ବନ୍ଧନରେ ବନିବନି। ଆଉ ଯଦି ନିଜ ପାଇଁ, ନିଜ ସ୍ୱାର୍ଥ ପାଇଁ, ନିଜ ଫଳ ଇଚ୍ଛା ପାଇଁ ଯଦି କର୍ମ କରୁଛ, ଫେର କର୍ମର ବନ୍ଧନରେ ପଡ଼ିଯିବ। ଯେମିତି ଦୃଷ୍ଟାନ୍ତରେ ବୁଝନ୍ତୁ, ଗୋଟେ ବ୍ୟକ୍ତି, ଗୋଟେ ସୈନ୍ୟ ବର୍ଡ଼ରରେ ସେଠି ଅଛି, ବର୍ଡ଼ରରେ ଛିଡ଼ା ହେଇଛି। ସେଇ ସମୟରେ ଆତଙ୍କବାଦୀ ସେମାନେ ସବୁ ହାମଲା କରିଦେଲେ, ଆକ୍ରମଣ କରିଦେଲେ। ସେ ସମୟରେ ତାଙ୍କର ଅଫିସର ଯିଏ ଥିଲା ସିଏ ଆଦେଶ କଲା, ଅର୍ଡ଼ର ଦେଲା, ଗୋଳି ମାର, ସେ ଆତଙ୍କବାଦୀ ଆସିଗଲେ, ଗୋଳି ମାର। ସେଇଠୁ ସେ ବ୍ୟକ୍ତି ଗୋଳି ମାରିଲା, ଗୋଳି ମାରିକି 50 ଆତଙ୍କବାଦୀକୁ ମାରିଦେଲା। ମାରିଦେଲା ପରେ ସେଇଠୁ ଆସିଲା। ଆଚ୍ଛା, ସେ 50 ଲୋକଙ୍କୁ ଯେତେବେଳେ ମାରିଦେଲା, ତାକୁ ଫାଶୀ ମିଳିବ କି ପୁରସ୍କାର ମିଳିବ? 50 ଆତଙ୍କବାଦୀ ଆସୁଥିଲେ, ଅଫିସରଙ୍କର ଆଦେଶରେ ଗୁଳି ମାରିକି ସେ ଆତଙ୍କବାଦୀକୁ ମାରିଦେଲା, ତାହେଲେ ସେ 50 ବ୍ୟକ୍ତିକୁ ମାରିଥିବା ସେ ବ୍ୟକ୍ତିକୁ କ'ଣ ମିଳିବ? ସେଠି ତାଙ୍କୁ ପୁରସ୍କାର ମିଳିଥାଏ ସେ ବ୍ୟକ୍ତି। ଆଚ୍ଛା, ସେଇ ବ୍ୟକ୍ତି ଘରକୁ ଆସିଲା, ଘରେ ଜଣେ ପଡ଼ୋଶୀ ସାଙ୍ଗରେ, ଆଖପାଖ ସାଙ୍ଗରେ ଲଢ଼େଇ ଝଗଡ଼ା ହେଲା, ସେ ଜଣକୁ ମାରିଦେଲା। ଆଚ୍ଛା, ତାକୁ କ'ଣ ମିଳିବ? ତାକୁ ସେଠି ଦଣ୍ଡ ମିଳିବ କି ପୁରସ୍କାର? ସେଠି ଦଣ୍ଡ ମିଳିବ। କହିଲା, ଭାଇ ମୁଁ ସେଠି 50 ଲୋକକୁ ମାରିକି ଆସିଥିଲି, ମୋତେ ପୁରସ୍କାର ଦେଲ, ଏଠି ମୋ ଦ୍ୱାରା ଜଣେ ଲୋକଙ୍କୁ ମୁଁ ମାରିଦେଲି, ମୋତେ ଏଠି ଫାଶୀ ଦେଉଛ, ଦଣ୍ଡ ଦେଉଛ। କ'ଣ ସେଠାରେ କ'ଣ ଥିଲା? ବହୁତ ଧ୍ୟାନ ଦିଅନ୍ତୁ। ସେଠାରେ ଥିଲା ଅଫିସରଙ୍କର ଆଦେଶ ଥିଲା। ସେଠାରେ କ'ଣ ଥିଲା? ଦେଶ ହିତର ଭାବନା ଥିଲା। ଏଇଟା ହେଉଛି ମାନେ କ'ଣ ହେଉଛି? ଦେଶ ହିତର ଭାବନା, ଅଫିସରଙ୍କର ଆଦେଶରେ ତୁମେ କଲ। କହିଲା ହଁ ଠିକ୍ ଅଛି। ଏଠାରେ ତୁମେ କ'ଣ କଲ? ବ୍ୟକ୍ତିଗତ ଦୋଷ, ଦ୍ୱେଷ ଭାବନା ଥିଲା। ଯେଉଁ ଏଠି ବ୍ୟକ୍ତିଗତ ପାଇଁ, ଏଠି ନିଜ ପାଇଁ କର୍ମ କରିଥାଅ, ସେଠାରେ ବନ୍ଧନର କାରଣ ପଡ଼ିବ। ବହୁତ ଏ ସୁନ୍ଦର ଦୃଷ୍ଟାନ୍ତ ସବୁ, ଏସବୁ ବନ୍ଧନର କାରଣ ପଡ଼ିଯିବ। ଓ ମୋ ଏଠାରେ ଯଦି ଆପଣ ବ୍ୟକ୍ତିଗତ ହିସାବରେ କରୁଛନ୍ତି, ଯେଉଁଠି ଦେଶ ହିତ ପାଇଁ କର୍ମ ହେଲା, ଯେଉଁଠି ଅଫିସରଙ୍କର ଆଦେଶ ହିସାବରେ କର୍ମ ହେଲା, ସେଠି ପୁରସ୍କାର ମିଳିଲା। ଆଉ ଏଠି କ'ଣ ହେଲା? ଏଠି ତୁମର ଯେଉଁଠି ନିଜ ସ୍ୱାର୍ଥ ପାଇଁ କର୍ମ କଲ, ଆଉ ସେଠି ତମ ବନ୍ଧନ। ଏଠି ମାନେ ଅଫିସରଙ୍କର ଆଦେଶ, ଦେଶ ହିତ କର୍ମ କ'ଣ? ଅଫିସରଙ୍କ ଆଦେଶ ମାନେ କ'ଣ? ସେହିପରି ଶାସ୍ତ୍ର ଗୁରୁଙ୍କ ଆଦେଶରେ, ବହୁତ ଧ୍ୟାନ ଦିଅନ୍ତୁ ସିଦ୍ଧାନ୍ତକୁ, ଶାସ୍ତ୍ର ଗୁରୁଙ୍କ ଆଦେଶରେ ଯେଉଁ ଈଶ୍ୱର ନିମିତ୍ତେ ଯେଉଁ କର୍ମ କରିବା, ସେଠି ପୁରସ୍କାର ରୂପୀ ଈଶ୍ୱର ପ୍ରାପ୍ତି ହେଇଥାଏ। ବାସ୍ ଏତିକି ମୋର ମୁଖ୍ୟ। ସେଠି ପୁରସ୍କାର ଈଶ୍ୱର ପ୍ରାପ୍ତି ହେବ। ଯଦି ସ୍ୱାର୍ଥରେ ଆମେ ଅନ୍ଧ ହେଇକି ଯଦି କର୍ମ କରିବା, ଯଦି ବାସନାରେ ଆମେ ବାନ୍ଧି ହେଇକି ଅଭିମାନକୁ ନେଇକି ଯଦି ଆମେ କର୍ମ କରିବା, ତାହେଲେ ଆମକୁ ନରକ ମିଳିବ। ହଁ, ମାନେ ଆମକୁ ଈଶ୍ୱର, ସେଇ କର୍ମରେ ଈଶ୍ୱର ପ୍ରାପ୍ତି ହେଉଛି, ସେଇ କର୍ମରେ ଆମକୁ ନରକ ପ୍ରାପ୍ତି ହେଉଛି। କିନ୍ତୁ କର୍ମ କରିବାର ଟେକ୍ନିକ୍ ସେଇଟା ହେଉଛି ଯୋଗ କର୍ମସୁ କୌଶଳ। ଇଏ ହେଉଛି କର୍ମର କୌଶଳ, ଏଇ ହେଉଛି କର୍ମର କୌଶଳ। କେମିତି ଆମେ କର୍ମ କଲେ ଆମକୁ ଈଶ୍ୱର ପ୍ରାପ୍ତି ହେବ, ଆମକୁ ମୋକ୍ଷ ପ୍ରାପ୍ତି ହେବ, ଆମକୁ ପରମାର୍ଥ ପ୍ରାପ୍ତି ହେବ। ଆଉ ସେଇ କର୍ମ ଏମିତି ଆପଣ କରୁଛନ୍ତି, ଆପଣଙ୍କର ବନ୍ଧନର ପଡ଼ୁଛନ୍ତି, ଆପଣ ନରକ ମିଳୁଛି। କର୍ମ କରିବା ପାଇଁ ଏଠି କର୍ମ କରିବା କାହା ପାଇଁ? ଈଶ୍ୱର ପାଇଁ। କର୍ମ କରିବା ଆମର କର୍ତ୍ତବ୍ୟ ବୁଦ୍ଧିରେ ଆମେ କର୍ମ କରିବା। କର୍ମ କରିବା ଆମେ କର୍ତ୍ତୃତ୍ୱ ଅଭିମାନକୁ ଛାଡ଼ିକି ଆମେ କର୍ମ କରିବା। ବାସ୍ ଏଇ ହେଉଛି। ଏଥିରେ ବହୁତ ସବୁ ସୁନ୍ଦର ସୁନ୍ଦର ସବୁ ଦୃଷ୍ଟାନ୍ତ ଅଛି। ଯେତେ ଆପଣ ଦୃଷ୍ଟାନ୍ତ ଖୋଜିବେ ନା ବହୁତ ପାଇବେ। ତେଣୁ ଏଇ ଯେଉଁ ଦୃଷ୍ଟିରୁ ଯଦି ଆମେ କର୍ମ କରୁଛନ୍ତି, ତାହେଲେ ଆମେ ସେ କର୍ମର ଆମର କଲ୍ୟାଣ ହେବ। ମୁଖ୍ୟ ରୂପରେ ଏଠି ଆମେ ବିଚାର କଲେ। ତାହେଲେ ଏଠି ଆମେ ଯେଉଁ ତିନୋଟି ଶ୍ଲୋକ ଯଦି ଆମେ ଯେଉଁ ବିଚାର କଲେ, କ'ଣ ହେଲା ଯେ ଭଗବାନ ଯେତେବେଳେ ସୃଷ୍ଟିକୁ ରଚନା କଲେ, ସେ ସୃଷ୍ଟି ରଚନା କରିବା ସମୟରେ କ'ଣ କରିଥିଲେ? ଇଏ ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କଲେ। ଯଜ୍ଞ ସହିତ ପ୍ରଜାମାନଙ୍କୁ ରଚନା କଲେ, ତା ଅର୍ଥ କ'ଣ ବୁଝିଥିଲେ? ଆମର ସେ କେମିତି କେମିତି ଆମର କର୍ତ୍ତବ୍ୟ କର୍ମ କ'ଣ କ'ଣ ଅଛି, ସେ କର୍ତ୍ତବ୍ୟ ବୁଦ୍ଧିରେ ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ରୂପରେ ପ୍ରସ ବିଶ୍ୱଧମ ଏଷ ବୋ ଅସ୍ତିଷ୍ଟ କାମଧୁକ୍, ଏମିତି ଶବ୍ଦ ପ୍ରୟୋଗ କଲେ। ଇଷ୍ଟ କାମଧୁକ୍, ଯେଉଁ ଆମର କର୍ତ୍ତବ୍ୟ ପାଳନ ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ, ଇଷ୍ଟ ଫଳ, ହଁ, ଯେଉଁ ଆବଶ୍ୟକ କିଛି ନା କେତେ ଜିନିଷ ଆବଶ୍ୟକ ହେବ ନା। ଆପଣ କାଲି ଗୋଟେ ଯଜ୍ଞ କଲେ, ଯଜ୍ଞ ପାଇଁ କିଛିଟା ଇଷ୍ଟ ଜିନିଷ ସବୁ ସାମଗ୍ରୀ ଦରକାର ହେବ କି ନାହିଁ? କହିଲା ହଁ, ସେ ସାମଗ୍ରୀ ଆପଣଙ୍କୁ ଫେର ପ୍ରଦାନ କରିବେ। ବିଲକୁଲ ଇଷ୍ଟ କାମଧୁକ୍ ଏମିତି ଆପଣ ଯଦି ବିଚାର କରିବେ, ସେ ଯେଉଁ ମାନେ ଯଦି ଆମେ ଇଷ୍ଟ, ଯଦି ଆମେ ଠିକ୍ ଭାବରେ ଆମେ କର୍ତ୍ତବ୍ୟ କର୍ମକୁ ପ୍ରସ ବିଶ୍ୱଧମ ସମସ୍ତଙ୍କ ମାନେ ସମସ୍ତଙ୍କ ବୃଦ୍ଧି କରନ୍ତି। ଆମେ କର୍ତ୍ତବ୍ୟ ବୁଦ୍ଧି ରଖିକି ମୋର ସମସ୍ତଙ୍କର ବୃଦ୍ଧି ହେଉ, ସମସ୍ତଙ୍କର କଲ୍ୟାଣ ହେଉ, ଏହିପରି ଯଦି ଆମେ କର୍ମ କରିବା, ତାହେଲେ ଆମକୁ ଯାହା ଯାହା ଆମର ଆବଶ୍ୟକ ସାମଗ୍ରୀ ଅଛି ଆମକୁ ଦେବତାମାନେ ଦେଇଥାନ୍ତି। ତାହେଲେ ପ୍ରସ ବିଶ୍ୱଧମ ଅର୍ଥ ବୁଝିପାରିଲେ? ପ୍ରସ ବିଶ୍ୱଧମ ଅର୍ଥ ହେଲା ଆମେ ସମସ୍ତଙ୍କର ଆମର କଲ୍ୟାଣ ହେଉ, ସମସ୍ତଙ୍କର କଲ୍ୟାଣ ନିମନ୍ତେ ଯେଉଁ ଆପଣ କର୍ମ କରୁଛନ୍ତି। ଆଚ୍ଛା, ସେ ତାପରେ କ'ଣ କହିଲେ? ପ୍ରସ ବିଶ୍ୱଧମ ଓ ଅସ୍ତିଷ୍ଟ କାମଧୁକ। କାମଧୁକ ଅର୍ଥ କ'ଣ ବୁଝିଲେ? ଇଷ୍ଟ କାମଧୁକ, ବହ ଇଷ୍ଟ କାମଧୁକ, ସେ ଯେଉଁ ତୁମମାନଙ୍କ ପାଇଁ, ବହ ମାନେ ତୁମମାନଙ୍କ ପାଇଁ ଏ କର୍ତ୍ତବ୍ୟ ପାଳନର ଯେଉଁ ଆବଶ୍ୟକ ସାମଗ୍ରୀ ଅଛି ତାକୁ ସବୁ ପ୍ରଦାନ କଲାବାଲା ସବୁ ହେଇଥାନ୍ତି ଏମିତି। ତେଣୁ କର୍ତ୍ତବ୍ୟ ଆମେ କ'ଣ କରିବା? ସେଇ ନିଜର ଯେଉଁ କର୍ତ୍ତବ୍ୟ କର୍ମ ଯଦ୍ୱାରା ଆମେ ଦେବତାମାନଙ୍କୁ ଆମେ କ'ଣ କରିବା? ପ୍ରସନ୍ନ କରିଥାନ୍ତି। ଭାବୟତଃ, ଭାବୟତ ମାନେ ଆମେ ଉନ୍ନତ କରିଥାନ୍ତି। ବହୁତ ସୁନ୍ଦର ସୁନ୍ଦର। ଦେବାନ ଭାବୟତା, ଦେବାନ ଭାବୟତ, ଦେବତାମାନଙ୍କୁ ଆମେ ଏଇଭଳି ଇଷ୍ଟ କର୍ମ ଦ୍ୱାରା ଆମେ ଉନ୍ନତ କରିଥାନ୍ତି। ଯଦି ବଢ଼ିଆ ଯଜ୍ଞ କଲେ, ଅନ୍ନଦାନ କଲେ, ଆମର ଜ୍ଞାନ ଯଜ୍ଞ କଲେ, କେତେ ଗୋଟେ ସୁନ୍ଦର ଗୋଟେ ବାତାବରଣ ହେଲା, ତାହେଲେ ଆମକୁ କ'ଣ ମିଳିଥାଏ ସେଠି? ଆମର ଦେବତାମାନେ ସେଠି ପ୍ରସନ୍ନ ହେଇଥାନ୍ତି, ଉନ୍ନତ ହେଇଥାନ୍ତି। ଫେର ଦେବତାମାନେ କ'ଣ କରିବେ? ତେ ଦେବାହା, ସେଇ ଯେଉଁ ଦେବତା ଲୋକମାନେ କ'ଣ କରିବେ? କର୍ତ୍ତବ୍ୟ ଦ୍ୱାରା ଫେର ଆମମାନଙ୍କୁ ଉନ୍ନତ କରନ୍ତି। ତେ ଦେବା ବହ ଭାବୟନ୍ତୁ, ତ ଦେବା ଭାବୟନ୍ତୁ ବହ। ଯେମିତି ଆମେ ଦେବତାମାନଙ୍କ କଲେ, ଦେବତା ଦେବାନ ଭାବୟତାନେନ, ଆମେ ଦେବତାମାନଙ୍କ ପାଇଁ ତାଙ୍କ ପାଇଁ କିଛି କର୍ମ କଲେ, ତ ଦେବତା କ'ଣ କରିବେ? ଆମମାନଙ୍କୁ ଉନ୍ନତ କରିବେ। ଭାବୟତ ମାନେ ଉନ୍ନତ କରିବା। ଦେବତାମାନେ ଫେର ଆମକୁ ଉନ୍ନତ କରିବେ। ଇଏ ଏହି ମୁଖ୍ୟ ହେଉଛି ପରସ୍ପର ଭାବୟନ୍ତ, ଏକ ଅନ୍ୟର ସବୁ ଉନ୍ନତ କରିଥାନ୍ତି। ତାପରେ ଫେରେ ସେ ଶ୍ରେୟମ ସେ ଅବାପ୍ସ୍ୟ ଶ୍ରେୟ, ଶ୍ରେୟ ମାନେ ସେ କଲ୍ୟାଣକୁ ଆମେ ପ୍ରାପ୍ତ ହେବା। ଯଦି ଏମିତି କରିବା, ଆମେ ଆମ ଦେଶ ପାଇଁ କିଛି କଲେ, ଦେଶ ଆମକୁ ବହୁତ କିଛି ଦେଉଛି, ଦେଶ ପାଇଁ କିଛି କରିବା, ଆମ ରାଜ୍ୟ ପାଇଁ, ଆମ ପରିବାର ପାଇଁ ଆମେ ବହୁତ କିଛି ଆମେ ମିଳିଛି, ତାଙ୍କ ପାଇଁ ବି କିଛି କରିବା। ଇଏ ଆଉ ଯଦି ଆମେ ସବୁ ନ କରିକି ନିଜେ ନିଜେ ବସିକି ଏକୁଟିଆ ମାରି ଦେଉଛନ୍ତି, ଖାଇ ଦେଉଛନ୍ତି, ତାହେଲେ ସେଇଠି ଆମର ଚୋର ହେଇଗଲେ। ଦେବତାମାନଙ୍କୁ ଆମେ ଭୋଜନ ଦେଲେ, ଆମେ ଟିକେ ଦେବତାଙ୍କୁ ଭୋଗ ଲଗେଇ ଖାଇଲେ କ'ଣ ହୁଅନ୍ତା? ଦେବତାଙ୍କୁ ଟିକେ ଅର୍ପଣ କରି ଖାଇଲେ କ'ଣ ହୁଅନ୍ତା? ଭାଇ, ଦେବତା ସବୁ ଦେଉଛନ୍ତି ଆମକୁ, ଯିଏ ଦିଏ ସିଏ ହେଉଛି ଦେବତା, ସବୁ ଦେଲେ, ଆଉ ତାଙ୍କୁ ଟିକେ ଭୋଗ ଲଗେଇ ପାଇବାନି? ଆଚ୍ଛା, ଯେଉଁ ବି ହଉ, ଆପଣ ଏତିକି ବୁଝି ନିଅନ୍ତୁ। ଆଜିର ଏଇଠି କିନ୍ତୁ ରଖିବା, ବାଣୀକୁ ବିରାମ ଦେବା। ବହୁତ ସୁନ୍ଦର ଚିନ୍ତନ। କାଲି ଫେର 13 ନମ୍ବର ପାଖରୁ ଫେର ବିଚାର କରିବା କେମିତି କ'ଣ। ହରି ଓମ୍।